ବିଏମ୍ସି ଯେଉଁ କଟକଣା ବା ଗାଇଡ଼ଲାଇନ୍ ଜାରି କରିଛନ୍ତି, ତା ଗାଇଡ଼ଲାଇନ୍ ଜାରି କରିବା ପୂର୍ବରୁ ଆପଣଙ୍କୁ ଟିକେ ଏଠି ସୂଚନା ଦେବା ପାଇଁ ଚାହିଁବି। ଭୁବନେଶ୍ୱର ମହାନଗର ନିଗମର କମିଶନର ଏବଂ ଫୁଡ୍ ସେଫ୍ଟି ଅଫିସରମାନେ ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ବୁଲିଥିଲେ, ଯେଉଁଟା ଭେଣ୍ଡିଂ ଜୋନ୍, ନନ୍ ଭେଣ୍ଡିଂ ଜୋନ୍ରେ ଯେଉଁମାନେ ଖାଦ୍ୟ ପରସି ବ୍ୟବସାୟ କରୁଛନ୍ତି, ଫାଷ୍ଟଫୁଡ୍ ସେଣ୍ଟର ହୁଅନ୍ତୁ, ଜଳଖିଆ ଦୋକାନ ହେଉ ବା ହୋଟେଲ ହେଉ, ସେମାନଙ୍କର ସ୍ଥିତି ପରଖିଥିଲେ। ସେମାନେ ଯେଉଁ ଖାଦ୍ୟ ପରସୁଥିବା ଲୋକ କେତେ ସଫାସୁତୁରା ଏବଂ ଖାଦ୍ୟ ପ୍ରସ୍ତୁତ ଯେଉଁଠି କରୁଛନ୍ତି ସିଏ କେତେ ସଫାସୁତୁରା ଏବଂ ସେମାନେ ଭେଣ୍ଡିଂ ଜୋନ୍ରେ କରୁଛନ୍ତି ନା ନନ୍ ଭେଣ୍ଡିଂ ଜୋନ୍ରେ କରିଛନ୍ତି ନା ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ଅଛି, ସେମାନେ ପ୍ରଥମେ ପରିଦର୍ଶନ କରିଥିଲେ। ଏଭଳିକି ନଜର ମଧ୍ୟ ରହିଛି, ଯେଉଁଟାକି ଫୁଟପାଥ ଉପରେ ନାଳ ପାଖରେ ବ୍ୟବସାୟ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକଙ୍କୁ ପରସୁଛନ୍ତି ମଧ୍ୟ। ଏବଂ ଦେଖିଥିବେ ମଧ୍ୟ, ଯେଉଁମାନେ ଖାଦ୍ୟ ପରସୁଛନ୍ତି ସେମାନେ ପାଟିରେ ଗୁଟକା ପାନ ଖାଉଥିବେ, ଲୋକଙ୍କୁ ଖାଦ୍ୟ ପରସୁଥିବେ, ସଫାସୁତୁରା ନାହିଁ, ହାତରେ ଗ୍ଲୋଭ୍ସ ନଥିବ, ମୁଣ୍ଡରେ ଟୋପି ନଥିବ, ଆପ୍ରନ୍ ନଥିବ, କିଛି ନଥିବ। ଏଭଳି ତାଗିଦ କରାଯାଇଥିଲା। କିଛି ହୋଟେଲ ଭାଙ୍ଗି ଦିଆଯାଇଥିଲା, କିଛି ଦୋକାନକୁ ସିଲ୍ କରିଦିଆଯାଇଥିଲା, କିଛି ଲୋକଙ୍କର ଟ୍ରେଡ୍ ଲାଇସେନ୍ସକୁ ରିନ୍ୟୁଆଲ କରିବା ପାଇଁ ବିଏମ୍ସି ପ୍ରଥମେ ତାଗିଦ କରିକି ସବୁ ନିର୍ଦ୍ଦେଶ ଜାରି କରିଥିଲା। ତାପରେ କିଛି ଅମାନିଆ ବ୍ୟବସାୟୀ ଅଛନ୍ତି, ଫୁଟପାଥରେ ବ୍ୟବସାୟ କରୁଛନ୍ତି, ଯେଉଁଠି ଭଲ ଖାଦ୍ୟ ବା ଶସ୍ତାରେ ମିଳୁଛି ସେଠି ଲୋକ ଗାଡ଼ି ଧରିକି ଦୁଇ ଚକିଆ ଯାନ ହଉ ଚାରି ଚକିଆ ଯାନ ଲଗେଇକି ଗହଳି କରୁଛନ୍ତି। ସେଥିପାଇଁ ଅତିଷ୍ଠ ହେଇକି ଭୁବନେଶ୍ୱର ମହାନଗର ନିଗମ ଗତକାଲି ଏକ କଟକଣା ଜାରି କରିଛନ୍ତି। କଟକଣା ଜାରିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଖାଦ୍ୟ ପରସିକି ବ୍ୟବସାୟ କରୁଛନ୍ତି ସେମାନଙ୍କର ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ରହିବ। ଯଦି ପାର୍କିଂ ବ୍ୟବସ୍ଥା ନଥିବ, ସେମାନେ ଟେକ୍ ଆୱେ ସିଷ୍ଟମ ବା ଅନଲାଇନରେ ସେମାନେ ଖାଦ୍ୟ ଯୋଗାଇ ପାଇପାରିବେ। ଯେଉଁମାନେ ଫୁଟପାଥରେ ଆସୁଛନ୍ତି ରାସ୍ତା କଡ଼କୁ, ଯେଉଁଠି ନାଳ ତିଆରି ହେଇଥିବ, ନାଳ ପାଖରେ ସେମାନେ ବ୍ୟବସାୟ କରୁଛନ୍ତି, ପାଟିରେ ମାସ୍କ ନଥିବ, ଟୋପି ନଥିବ, ହାତରେ ଗ୍ଲୋଭ୍ସ ନଥିବ, ଜଳଖିଆ ପରସୁଛନ୍ତି, ଯେଉଁଠି ସେଇଠି ଯେଉଁଠି ନନ୍ ଭେଣ୍ଡିଂ ଜୋନ୍ ସେଇଠି ଛିଡ଼ା ହେଇଯାଉଛନ୍ତି। ଦହିବରା କୁହନ୍ତୁ, ଯେଉଁ ବରା ପିଆଜି ଛାଣିକି ବ୍ୟବସାୟ କରୁଛନ୍ତି ସେମାନେ କୁହନ୍ତୁ, ଏଭଳି ହୋଟେଲ କୁହନ୍ତୁ। ମୁଁ ଏବେ ବର୍ତ୍ତମାନ ଦେଖେଇବି ଏଇ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାର ଏକ ଦୃଶ୍ୟ, ଯେଉଁଠି ଏଇଠି ଧାଡ଼ି ଧାଡ଼ି ହେଇକି ହୋଟେଲ ଖୋଲିଛନ୍ତି, ଯେଉଁଟାକି ଉଠା ଦୋକାନୀମାନେ ଏଇଠି ମିଲ୍ସ ବ୍ୟବସାୟ କରୁଛନ୍ତି, ଫାଷ୍ଟଫୁଡ ବ୍ୟବସାୟ କରୁଛନ୍ତି ଏବଂ ଅନ୍ୟାନ୍ୟ ବରା ପିଆଜି ଛାଣିକି ବ୍ୟବସାୟ କରୁଛନ୍ତି। ଏମାନେ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ମୁହଁରେ ଯଦି ଦେଖିବେ ପାନ ଗୁଟକା ଭର୍ତ୍ତି ହେଇକି ଅଛି ଏବଂ ସେମାନଙ୍କ ହାତରେ ଗ୍ଲୋଭ୍ସ ନାହିଁ ଏବଂ ନାଳ ଉପରେ ଯେଉଁଟା ନନ୍ ଭେଣ୍ଡିଂ ଜୋନ୍ ଉପରେ ଫୁଟପାଥ ଉପରେ ବ୍ୟବସାୟ କରୁଛନ୍ତି, ଏନକ୍ରୋଚ୍ କରିକି ରାସ୍ତା ରଖିଛନ୍ତି ଏବଂ ଏଇ ଷ୍ଟେସନ ଯିବା ରାସ୍ତାରେ ଗାଡ଼ି ମାନେ ଟ୍ରାଫିକ ସମସ୍ୟା ଉପୁଜୁଛି। ଏଇ ବ୍ୟବସାୟୀ ବନ୍ଧୁ ଯିଏ ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା। ବ୍ୟବସାୟୀ କୁଆଡ଼େ ଗାୟବ ହେଇଗଲେଣି, ଆମକୁ ଦେଖିକି ପାଉନାହାନ୍ତି। ଭାଇ, ଆପଣ ଏଠି ତ ବ୍ୟବସାୟ କରୁଛନ୍ତି, ମୁଁ ଦେଖୁଥିଲି ଆପଣ ବାଡ଼ିକି ଦଉଥିଲେ।
ନାଇଁ, ମୁଁ ଦଉନଥିଲି।
ଆଉ କୁଆଡ଼େ ଗଲେ ଆପଣ ବ୍ୟବସାୟୀ ସବୁ କୁଆଡ଼େ ଗଲେ?
କହିପାରିବି ନାହିଁ ମୁଁ।
ହୋଟେଲ ଖାଲି ଏମିତି ଖୋଲା ହେଇଛି?
ଏଇଠି ଆସେ, ବସା ଉଠା କରେ ଆଉ।
କୁଆଡ଼େ ଗଲେ ଭାଇ ଆପଣ? ଆପଣ ହୋଟେଲ ବ୍ୟବସାୟୀ?
ଆଜ୍ଞା।
ଏବେ ବିଏମସି ନୂଆ ଗାଇଡଲାଇନ ଜାରି କରିଛି, ଆପଣ ଜାଣିଛନ୍ତି କିଛି ଗାଇଡଲାଇନ ସମ୍ପର୍କରେ?
ନାଇଁ, କ'ଣ ମାନେ ସଫାସୁତୁରା ରଖିବା ମାନେ।
ମାନେ ଆପଣ ମୁହଁରେ ମାସ୍କ ପିନ୍ଧିବେ, ଖାଦ୍ୟ ପରସୁଥିବା ବେଳେ ପାନ ଗୁଟକା ଖାଇବେ ନାହିଁ, ହାତରେ ଗ୍ଲୋଭ୍ସ ପିନ୍ଧିବେ ଏବଂ ପାର୍କିଂ ବ୍ୟବସ୍ଥା ଥିବ, ଏସବୁ ଗାଇଡଲାଇନ ଜାଣିଛନ୍ତି?
ନାଇଁ, କିଛି ଜାଣିନି।
ଏଇ ଗାଇଡଲାଇନ ଆପଣ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
କାଲିଠୁ ଆପଣ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଖାଇବା ଦେବେ ସଫାସୁତୁରା।
ଆଜ୍ଞା। ରୋଷେଇ ଆମର ସିଆଡ଼େ ରୋଷେଇ ଆସୁଛି ରୁମ୍ରେ, ରୋଷେଇ ଆସୁଛି।
ପାର୍କିଂ ବ୍ୟବସ୍ଥା କେମିତି କରିବେ? ଆପଣଙ୍କର ତ ଏଠି ରାସ୍ତା କଡ଼ରେ କରିଛନ୍ତି, କୋଉଠି ପାର୍କ କରିବେ? ଆପଣଙ୍କ ଲୋକ ଆସିକି ଖାଉଛନ୍ତି।
ପାର୍କିଂ ମାନେ ଲୋକ ମାନେ ଷ୍ଟେସନ ପାଖରେ ଲୋକ ଆସୁଛନ୍ତି, ଖାଇ ଯାଉଛନ୍ତି।
ଦେଖନ୍ତୁ, ଏଇ ବ୍ୟବସାୟୀ ବନ୍ଧୁ ଯିଏକି ହୋଟେଲ ମିଲ୍ସ ଦଉଛନ୍ତି, ଏ ଯୋଉ ଯାତ୍ରୀମାନେ ଆସୁଛନ୍ତି ଷ୍ଟେସନକୁ, ସେ କହିବା ଅର୍ଥ ତାଙ୍କର ପାର୍କିଂ ବ୍ୟବସ୍ଥା ନାହିଁ, କିନ୍ତୁ ଯୋଉ ବିଏମସି ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଯେ ଜଣେ ସଫାସୁତୁରା ରହିବ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ମୁଣ୍ଡରେ ଟୋପି ଲଗେଇବେ ଏବଂ ଯୋଉଠି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେ ଖାଦ୍ୟ ପ୍ରସ୍ତୁତ ଜାଗା ମଧ୍ୟ ସଫାସୁତୁରା ରହିବା ଦରକାର। ଯିଏ ଖାଦ୍ୟ ପରସୁଛନ୍ତି ସେମାନଙ୍କ ଖାଦ୍ୟ ପରସୁଥିବା ଲୋକ ମଧ୍ୟ ସଫାସୁତୁରା ରହିବା ଦରକାର। କଥା ହେଉଛି, ବିଏମସି ଏଇ ଯୋଉ ଗାଇଡଲାଇନ ଆଣିଛନ୍ତି, ଏଇଟା କେବଳ ଏ ଯୋଉ କାଗଜ କଲମରେ ଧମକ ଦେବା ବା ଚେତାବନୀ ଦେବା ଉଠା ବ୍ୟବସାୟୀଙ୍କ ପାଇଁ ରହିବ ନା ଇଏ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ?